ଏବେ ଖାଇବା ତେଲ ଏବଂ ରନ୍ଧନ ଗ୍ୟାସ୍, ଘରୋଇ ସିଲିଣ୍ଡର 60 ଟଙ୍କା ଏବଂ କମର୍ସିଆଲ ସିଲିଣ୍ଡର 119 ଟଙ୍କା, ରାନ୍ଧିବା ତେଲ 170 ଟଙ୍କା ପର ଲିଟର ପହଞ୍ଚିଲାଣି। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ସରକାର ବିଳାସ ବ୍ୟସନରେ ଅଛନ୍ତି। ବିଜେପି ସରକାର କ୍ଷମତା ଉପଭୋଗ କରୁଛନ୍ତି। କୌଣସି ଦେଶରେ ଠୋସ୍ ଅର୍ଥନୈତିକ ପଲିସି ବସେଇ ନାହାନ୍ତି, ଯୋଉଥିରେ କି ଆନ୍ତର୍ଜାତୀୟ ଘଟଣା ଦ୍ୱାରା ଦେଶ ପ୍ରଭାବିତ ହବ ନାହିଁ। ଯଦି କହୁଛନ୍ତି ଯୁଦ୍ଧ ଯୋଗୁଁ ଏଇ ଘଟଣା ଘଟୁଛି, ଆମର ପ୍ରଥମ ପ୍ରଶ୍ନ, ଯେତେବେଳେ ଆନ୍ତର୍ଜାତୀୟ ତୈଳ ଦର କମିଥିଲା ସେତେବେଳେ କଣ ପାଇଁ କି ଗ୍ୟାସ୍ ସିଲିଣ୍ଡର ଦର କମ କଲ ନାହିଁ? ୟାର ଉତ୍ତର ରଖନ୍ତୁ ସରକାର। ଦ୍ୱିତୀୟ କଥା, ଯଦି ଆନ୍ତର୍ଜାତୀୟ ଘଟଣାବଳୀରେ ଦେଶ ପ୍ରଭାବିତ ହବ, ବିଦେଶରେ ଘଟୁଥିବା ଘଟଣାରେ ଦେଶ ପ୍ରଭାବିତ ହବ, ତାହେଲେ ଇଏ ଯୋଉ 15 ବର୍ଷ କାଳ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ 2 ବର୍ଷ ପାରି ହେଲାଣି ଓଡ଼ିଶା ସରକାର, ବିଜେପି ସରକାର ଇଏ କଣ କରୁଛନ୍ତି? ଇଏ ପ୍ରାଇସ୍ ଷ୍ଟାବିଲାଇଜେସନର ପଲିସି ରଖିପାରି ନାହାନ୍ତି ଇନ୍ ପ୍ଲେସ୍ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ଦରଦାମକୁ ନିୟନ୍ତ୍ରଣ କରିବା, ପ୍ରାଇସ୍ ଷ୍ଟାବିଲାଇଜ କରିବା, ଇଏ ଯେକୌଣସି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରର ପ୍ରମୁଖ ଦାୟିତ୍ୱ। ଦରଦାମ ବଢିବ, ଆପଣ କିଛି କରିପାରିବେନି, ଏଇଟା ଆପଣଙ୍କ ଅପାରଗତାର ପରିଚୟ। ଦେଶରେ କୌଣସି ତୈଳ ସୁରକ୍ଷାର ପଲିସି ନାହିଁ, ଦେଶରେ ଖାଦ୍ୟ ସୁରକ୍ଷାର ପଲିସି ନାହିଁ, ଦେଶରେ ଠୋସ୍ ଅର୍ଥନୈତିକ ପଲିସି ନାହିଁ, ଯାହାର ଫଳ ଆଜି ସବୁ ଜିନିଷ ଆକାଶ ଛୁଆଁ ଦରରେ ପହଞ୍ଚିଲାଣି।
ଅନୁରୋଧ କରିବି, ଦୁଇ ଶବ୍ଦ ରଖିବେ। ପୁଷ୍ପା ସେଠୀ ମହୋଦୟା।
ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସାଧାରଣ ଜନତାକୁ କେନ୍ଦ୍ର ସରକାର ଲୁଟିଛନ୍ତି, ଧରି ଲଢ଼େଇ କରିବା ପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଆଉ ଯେତେକ ଜିଲ୍ଲାର ନୂତନ ଭାବରେ ନିର୍ବାଚିତ ହୋଇଥିବା, ନୂତନ ଭାବରେ ଗ୍ରହଣ କରିଥିବା ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ଏଇ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଗୋଟେ ଲୁଟେରା ସରକାର। ଲୋକଙ୍କୁ ଶୋଷଣ କରିବାର ତାଙ୍କର ପ୍ରଥମ କାମ, ଲୋକଙ୍କ ପକେଟ ମାର କରିବା ଏମାନଙ୍କର ପ୍ରଥମ କାମ। ଆଜି 18 ମାସ ହେଲା କ୍ରମାଗତ ଭାବରେ ଆଜି ଦେଖନ୍ତୁ, ଡିଜେଲ ପେଟ୍ରୋଲ ରେଟ୍ ବଢୁଛି, ଗ୍ୟାସର ରେଟ୍ ବଢୁଛି, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି ଏବଂ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର। ସରକାର କହୁଛନ୍ତି 60 ଟଙ୍କା ଗ୍ୟାସ୍ ରେଟ୍ ବଢ଼େଇ ଆଜି ମହିଳାଙ୍କୁ ଗ୍ୟାସ୍ ମିଳୁନାହିଁ, କହୁଛନ୍ତି ପର୍ଯ୍ୟାପ୍ତ ଗ୍ୟାସ୍ ଅଛି ଏବଂ ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ। କ'ଣ ପାଇଁ ପେନିକ୍ ହେବେନି? ଆପଣ କ'ଣ ହେଲା ଯେ 60 ଟଙ୍କା ରେଟ୍ ବଢ଼େଇଲେ? କ'ଣ ପାଇଁ ଆଜି ଖାଇବା ଗ୍ୟାସ୍ ମିଳୁନାହିଁ ଏବଂ ଦରଦାମ କାହିଁ ଦିନକୁ ଦିନ ବଢୁଛି? ଏଇ ସରକାର ହେଉଛି ଲୁଟେରା ସରକାର, ଶୋଷଣର ସରକାର ଏବଂ ଅପାରଗ ସରକାର, ନିକମ୍ମା ସରକାର। ଏଇ ସରକାରର ଗାଦିରେ ରହିବାର କୌଣସି ପ୍ରକାର ଅଧିକାର, ନୈତିକ ଅଧିକାର ତାଙ୍କର ନାହିଁ। ତୁମେ ଦରଦାମ ନିୟନ୍ତ୍ରଣ କରିପାରିଲ ନାହିଁ, ତୁମେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରିଲ ନାହିଁ, ତୁମେ ଲୋକଙ୍କୁ ନ୍ୟାୟ ଦେଇପାରିଲ ନାହିଁ, କୃଷକମାନଙ୍କୁ ଧାନ ବିକ୍ରି ହେଇପାରିଲା ନାହିଁ, ତ କ'ଣ ତୁମେ କରୁଛ? ଆଜି ରାଜରାସ୍ତାରେ ହଜାର ହଜାର ଲୋକ ଆନ୍ଦୋଳନ କରୁଛନ୍ତି, କ'ଣ ତାକୁ ନ୍ୟାୟ ଦେଇପାରିଛ? ତେଣୁ ଏ ସରକାର କେବଳ ନିଜର ପକେଟ ଗରମ କରିବେ, ଲୋକଙ୍କର ପକେଟକୁ ମାରି, ଲୋକଙ୍କୁ ଶୋଷଣ କରି ଏ ଲୁଟେରା ସରକାର ତାଙ୍କ ଘର ଭରିବା ପାଇଁ ଆସିଛନ୍ତି, ଲୋକଙ୍କୁ ନ୍ୟାୟ ଦେବା ପାଇଁ ନୁହଁ।
ଏବେ ଖାଇବା ତେଲ ଏବଂ ରନ୍ଧନ ଗ୍ୟାସ୍, ଘରୋଇ ସିଲିଣ୍ଡର 60 ଟଙ୍କା ଏବଂ କମର୍ସିଆଲ ସିଲିଣ୍ଡର 119 ଟଙ୍କା, ରାନ୍ଧିବା ତେଲ 170 ଟଙ୍କା ପର ଲିଟର ପହଞ୍ଚିଲାଣି। କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ସରକାର ବିଳାସ ବ୍ୟସନରେ ଅଛନ୍ତି। ବିଜେପି ସରକାର କ୍ଷମତା ଉପଭୋଗ କରୁଛନ୍ତି। କୌଣସି ଦେଶରେ ଠୋସ୍ ଅର୍ଥନୈତିକ ପଲିସି ବସେଇ ନାହାନ୍ତି, ଯୋଉଥିରେ କି ଆନ୍ତର୍ଜାତୀୟ ଘଟଣା ଦ୍ୱାରା ଦେଶ ପ୍ରଭାବିତ ହବ ନାହିଁ। ଯଦି କହୁଛନ୍ତି ଯୁଦ୍ଧ ଯୋଗୁଁ ଏଇ ଘଟଣା ଘଟୁଛି, ଆମର ପ୍ରଥମ ପ୍ରଶ୍ନ, ଯେତେବେଳେ ଆନ୍ତର୍ଜାତୀୟ ତୈଳ ଦର କମିଥିଲା ସେତେବେଳେ କଣ ପାଇଁ କି ଗ୍ୟାସ୍ ସିଲିଣ୍ଡର ଦର କମ କଲ ନାହିଁ? ୟାର ଉତ୍ତର ରଖନ୍ତୁ ସରକାର। ଦ୍ୱିତୀୟ କଥା, ଯଦି ଆନ୍ତର୍ଜାତୀୟ ଘଟଣାବଳୀରେ ଦେଶ ପ୍ରଭାବିତ ହବ, ବିଦେଶରେ ଘଟୁଥିବା ଘଟଣାରେ ଦେଶ ପ୍ରଭାବିତ ହବ, ତାହେଲେ ଇଏ ଯୋଉ 15 ବର୍ଷ କାଳ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ 2 ବର୍ଷ ପାରି ହେଲାଣି ଓଡ଼ିଶା ସରକାର, ବିଜେପି ସରକାର, ଇଏ କଣ କରୁଛନ୍ତି? ଇଏ ପ୍ରାଇସ୍ ଷ୍ଟାବିଲାଇଜେସନର ପଲିସି ରଖିପାରି ନାହାନ୍ତି ଇନ୍ ପ୍ଲେସ୍ ବୋଲି ସ୍ପଷ୍ଟ ପ୍ରମାଣିତ ହେଉଛି। ଦରଦାମକୁ ନିୟନ୍ତ୍ରଣ କରିବା, ପ୍ରାଇସ୍ ଷ୍ଟାବିଲାଇଜ କରିବା, ଇଏ ଯେକୌଣସି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରର ପ୍ରମୁଖ ଦାୟିତ୍ୱ। ଦରଦାମ ବଢିବ, ଆପଣ କିଛି କରିପାରିବେନି, ଏଇଟା ଆପଣଙ୍କ ଅପାରଗତାର ପରିଚୟ। ଦେଶରେ କୌଣସି ତୈଳ ସୁରକ୍ଷାର ପଲିସି ନାହିଁ, ଦେଶରେ ଖାଦ୍ୟ ସୁରକ୍ଷାର ପଲିସି ନାହିଁ, ଦେଶରେ ଠୋସ୍ ଅର୍ଥନୈତିକ ପଲିସି ନାହିଁ, ଯାହାର ଫଳ ଆଜି ସବୁ ଜିନିଷ ଆକାଶ ଛୁଆଁ ଦରରେ ପହଞ୍ଚିଲାଣି।